2024 ରାଜନୀତିର ମାନେ କହିବା ପାଇଁ ଗଲେ ଏତେ ସ୍ୱେଚ୍ଛାଚାରିତା ବଢ଼ିଯାଇଛି। ପୋଲିସ ପ୍ରଶାସନ ହାତରେ ରଖି 5T ସଚିବ ଯେଉଁ ଆମର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହି ମିଶି ସେ ଯେଉଁ ଟାଇପ୍ର ମାନେ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଯେଉଁ ହଇରାଣ ହରକତ, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଛି, ଗୋଟେ ନାରୀ ଉପରେ ନିର୍ଯାତନାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ ଆପଣଙ୍କର ସବୁ ଏକ ନମ୍ବରରେ ପହଞ୍ଚିଲାଣି ଓଡ଼ିଶା। ଆଉ ଆପଣଙ୍କର 5T ସଚିବ ତାଙ୍କର ଯେଉଁ ଗୋଟେ ମାନେ MLA କି ବିଧାୟକ, ତାଙ୍କର କୌଣସି ମାନେ ବିଧାୟକ, MP ଆପଣଙ୍କର ସେମାନେ କେହି ତାଙ୍କର କ୍ଷମତାକୁ ୟୁଜ୍ କରିବାକୁ ତାଙ୍କୁ ଦେଉନାହାନ୍ତି ଏବଂ ନିଜେ ସବୁକୁ ଜାବୁଡ଼ି ଧରି ସେ ଯେଭଳି ଭାବରେ ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି, ସାଧାରଣ ଜନତାକୁ, ନିରୀହ ଗରିବ ଜନତାକୁ, ଦଳିତ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ନାନା ଯୋଜନା ନାମରେ ସେ ଲୋକମାନଙ୍କୁ ଯେଉଁ ପ୍ରକାର ଠକୁଛନ୍ତି, ଏ ସରକାରର ପତନ ଅବଶ୍ୟମ୍ଭାବୀ ହେବା ବି ଦରକାର। ଆଉ ଏଇଥର ଆମର ରାହୁଲ ଗାନ୍ଧୀ, ଆମର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଏଇ ରାଜ୍ୟ ମହିଳା କଂଗ୍ରେସ କମିଟି ଆଜି ଯେଉଁ ଆସିଛନ୍ତି ଆମର ଅଧ୍ୟକ୍ଷା, ଆମର ଯେଉଁ ପ୍ରେସିଡେଣ୍ଟ ଆସିଛନ୍ତି ଅଲ୍ ଇଣ୍ଡିଆ AICCର, ସେ ଅଲକା ଲାମ୍ବାଙ୍କର ବକ୍ତୃତା ଯେଉଁ ଆଜି ଦେଇକି ଆମମାନଙ୍କୁ ବଳିଆନ କରିଛନ୍ତି, ଆମେ ତାଙ୍କରି ଆହ୍ୱାନରେ ଆହୁରି ଆଗକୁ କେମିତି ଏ ବିପ୍ଳବକୁ ଜାରି ରଖିବୁ, ବଢ଼େଇ ଚାଲିବୁ ଏବଂ କଂଗ୍ରେସକୁ ଓଡ଼ିଶାରେ ପୁରା ଶାସନ ଗାଦିରେ ବସାଇବୁ ଓ ବିଜେଡ଼ି ସରକାରକୁ ଏଠାରୁ ଉଖାଡ଼ି ଫିଙ୍ଗିଦେବୁ। ଏଇଆ ହିଁ ଆମ।